ଆଜି ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ଦଳ ଆମେ ଆସିଥିଲୁ ନିର୍ବାଚନ କମିଶନରଙ୍କୁ ଭେଟ କରିକି ଆଲିଗେସନ ଦେବା ପାଇଁ। ଆମେ ବାରମ୍ବାର ମଧ୍ୟ ସେଇ ଜିନିଷ ଦଉଛୁ, ଆଜି ମଧ୍ୟ ଆଉ ଥରେ ମଧ୍ୟ ଦଉଛୁ ଯେ ସବୁବେଳେ କୋଉଠି ନା କୋଉଠି ମହିଳାଙ୍କ ସ୍ୱାର୍ଥରେ କାମ କରିଥାଏ, ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱାର୍ଥରେ କାମ କରିଥାଏ ବିଜୁ ଜନତା ଦଳ। ସବୁବେଳେ ମହିଳାଙ୍କ କଥା ଏଇଥିପାଇଁ କହୁଛୁ, ଆପଣମାନଙ୍କ ଜରିଆରେ ଆମେ ଅନେକ ଥର ଏଇ ଜିନିଷ ଉଠେଇଲୁଣୁ, କିନ୍ତୁ ଯଥା ପୂର୍ବଂ ତଥା ପରଂ, କାହାର ପରିବର୍ତ୍ତନ ହୁଏନି। କହୁଛି ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଏଇଥିପାଇଁ କହୁଛି ଆଜ୍ଞା, ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିନିଧି ମଣ୍ଡଳୀ ସବୁ ଠିଆ ହେଇଛନ୍ତି ବିଭିନ୍ନ ଜାଗାରେ ଏବଂ ତାଙ୍କର ଯେଉଁ ସୋ କଲ୍ଡ ନେତାମାନେ ଅଛନ୍ତି, ଜୀବନରେ ହୁଏତ ମୁଁ ଭାବୁଛି କାହାକୁ ମହିଳାଙ୍କୁ କେବେ ସମ୍ମାନ ଦେଇଛନ୍ତି ନା ମୁଁ କହିପାରିବିନି। କାହିଁକି ଆମେ ଗୌରୀ ମୁଣ୍ଡାରୀକି ଦେଖିଲେ, ଅନିତା ପ୍ରଧାନକୁ ବି ଦେଖିଥିଲେ, ପାର୍ଟି ଅଫିସର ମହିଳାମାନଙ୍କ କଥା ମଧ୍ୟ ଶୁଣୁଛେ। କିନ୍ତୁ ସବୁଠୁ ବେଶୀ ଦୁଃଖ ଲାଗୁଛି ଯେ ମିଶନ ଶକ୍ତିର ମା, ଆଶା ଏବଂ ଅଙ୍ଗନବାଡ଼ିର ଯେଉଁ ମହିଳାମାନେ କାମ କରୁଛନ୍ତି, ଲକ୍ଷ ଲକ୍ଷ ମହିଳା ମିଶନ ଶକ୍ତିରେ 70 ଲକ୍ଷ ମହିଳା ଆଜି କାମ କରୁଛନ୍ତି ଓଡ଼ିଶାରେ। ଆଉ ଯଦି ଦେଖିବା ଆଶା ଓ ଅଙ୍ଗନବାଡ଼ି, ଯେଉଁମାନେ କି ତୃଣମୂଳ ସ୍ତରରେ ଆମର ଓଡ଼ିଶାର କହିବାକୁ ଗଲେ ଆମ ରାଜ୍ୟର ମେରୁଦଣ୍ଡ, ଯେଉଁମାନେ ଆମେ ସମସ୍ତେ ଜାଣିଛେ, ଆମେ କେବେ ଡିନାଏ କରିପାରିବା ନାହିଁ। ଯେତେବେଳେ କୋଭିଡ-19 ଭଳି ଯେତେବେଳେ ମହାମାରୀ ଚାଲିଥିଲା, ଆମେ ସମସ୍ତେ ଘରେ ରହୁଥିଲେ ଆଜ୍ଞା। ସେଇ ମା ମାନେ, ସେଇ ମହିଳାମାନେ ନିଜ ପରିବାର ନୁହଁ, ନିଜ ପିଲା ଛୁଆ ଛାଡ଼ି, ନିଜ ଘର ଦ୍ୱାର ଛାଡ଼ି ଆମମାନଙ୍କ ପାଇଁ କାମ କରିଥିଲେ, ଆମକୁ ସର୍ଭିସ ଦେଇଥିଲେ। ସେତେବେଳେ ମଧ୍ୟ ଦେଇଥିଲେ, ଆଜି ମଧ୍ୟ ଦଉଛନ୍ତି। ଖାଲି ମୁଁ ସେତିକି କହିବି ଯେ ଯୋଉ ମାନେ ପ୍ରେଗନେଣ୍ଟ ଲେଡି ହୁଅନ୍ତୁ, ଲାକ୍ଟେଟିଂ ମଦର ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଏବଂ ଯେତେବେଳେ ଯୋଉ ଜାଗାରେ ତାଙ୍କର ଖୋଜା ପଡ଼ିଛି, ସେ ସାଙ୍ଗେ ସାଙ୍ଗେ ଯାଇଛନ୍ତି, ସବୁବେଳେ ସର୍ଭିସ ଦେଇଛନ୍ତି। ଯଦି ଆମେ ସେଇଭଳି ମହିଳାମାନଙ୍କୁ ମାନେ ଖରାପ ବ୍ୟବହାର କରିବା, ଦୁର୍ବ୍ୟବହାର କରିବା ଏବଂ ଆମେ ତାଙ୍କୁ ମାନେ ଏମିତି ପ୍ରକାର ପରିସ୍ଥିତି ତାଙ୍କ ପାଇଁ ସୃଷ୍ଟି କରିଦେବା ଯେ ସେମାନେ ଘରୁ ବାହାରିକି ଆଉ କାମ କରିବେନି। ରାଜନୀତି ସବୁବେଳେ ସବୁ ଦଳ, ରାଜନୈତିକ ଦଳ ରାଜନୀତି କରନ୍ତି, ନିର୍ବାଚନ ଆସେ ଆଉ ଯାଏ, କିନ୍ତୁ ନିର୍ବାଚନ ମାନେ ନୁହେଁ ଯେ ଆମେ ଯୋଉ ଜାଗାରେ ପୁଣି ନିର୍ବାଚନ ବି ସରିବ, ଆମେ ଓଡ଼ିଶାରେ ମଧ୍ୟ ରହିବା। ଓଡ଼ିଶାରେ ସେଇ ମହିଳାମାନେ, ସେଇ ମା ଭଉଣୀମାନେ ମଧ୍ୟ କାମ କରିବେ। ତା ଭିତରୁ କିଛି ମା ଭଉଣୀମାନେ ଆପଣଙ୍କୁ ବି ଅନେକ ସାହାଯ୍ୟ ସହଯୋଗ କରିଥିବେ, କିନ୍ତୁ ଆପଣମାନେ କାହିଁ ଭୁଲି ଯାଉଛନ୍ତି ଯେ ମିଶନ ଶକ୍ତି ଆଉ ମହିଳା ଯେଉଁମାନେ ରହିଲେ, ଯେଉଁମାନେ ଆଶା ଅଙ୍ଗନବାଡ଼ି ଦିଦିମାନେ ରହିଲେ, ତାଙ୍କୁ ଆପଣ ଥ୍ରେଟେନ୍ କରୁଛନ୍ତି, ତାଙ୍କ ଲାଇଫ ଥ୍ରେଟେନ୍ କରୁଛନ୍ତି, ତାଙ୍କୁ ଆପଣ ଡିମୋଟିଭେଟ୍ କରୁଛନ୍ତି, ତାଙ୍କ କାମରୁ ମଧ୍ୟ ଡିମୋଟିଭେଟ୍ କରୁଛନ୍ତି, ତାଙ୍କୁ ସବୁବେଳେ ଗୋଟେ ପ୍ରେସର କ୍ରିଏଟ୍ କରୁଛନ୍ତି ଯେ ଆପଣ ଆମ ପାଇଁ କାମ କରନ୍ତୁ, ଆପଣ ସେ ଦଳ ପାଇଁ କାମ କରନ୍ତୁ। ଆପଣଙ୍କ ପାଖରେ ଯଦି ତଥ୍ୟ ନାହିଁ, ପ୍ରମାଣ ନାହିଁ ଯେ ସେମାନେ କେବଳ ସାଧାରଣ ଲୋକଙ୍କ ପାଇଁ କାମ କରନ୍ତି, ସାଧାରଣ ଜନସାଧାରଣଙ୍କ ପାଇଁ କାମ କରନ୍ତି ଏବଂ ଛୋଟ ପିଲା, ମା ଏବଂ ଆମର ବୟସ୍କ ଲୋକମାନଙ୍କ ପାଇଁ କାମ କରନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାନ୍ତି, ତେଣୁ ତାଙ୍କୁ ଆମେ କାହିଁକି ଏତେ ମାନେ ଭାବୁଛେ ଯେ ଆମେ ତାଙ୍କୁ ଦୁର୍ବ୍ୟବହାର କରିବା, ତାଙ୍କ ଉପରେ ଲାଞ୍ଛନା ଲଗେଇବା, ତାଙ୍କ ଘରକୁ ମଧ୍ୟ ତାଙ୍କୁ ଏଭଳି ପ୍ରକାର ବ୍ୟବହାର କରିବା, ତାଙ୍କ ଘର ଲୋକ ଯେଉଁଥିରେ ମଧ୍ୟ ସେମାନେ ମଧ୍ୟ କୋଉଠି ନା କୋଉଠି ମାନେ ଟିକେ ଡିସାଟିସ୍ଫାଏ ହେଉଛନ୍ତି ଯେ କାହିଁ ଆପଣମାନେ ଏମିତି କରୁଛନ୍ତି। ଯେତେବେଳେ ଆପଣ ଏମିତି କାମ କରୁଛନ୍ତି, ଥରେ ଥରେ ମୁଁ ସେତେବେଳେ ମଧ୍ୟ କହିଥିଲି, ଥରେ ଭାବନ୍ତୁ ଆଜ୍ଞା, ମହିଳାଟା ଆପଣଙ୍କ ଘରେ ବି ଅଛି। ଆପଣମାନେ ଯେଉଁମାନେ ଏଠିକି ଆସିଛନ୍ତି, ଆପଣଙ୍କ ଘରେ ବି ଅଛି। ଆପଣମାନଙ୍କ କେତେ ଲୋକଙ୍କ ଘରୁ ମଧ୍ୟ ମହିଳାଟେ ମିଶନ ଶକ୍ତିରେ କାମ କରୁଛି, ଆଶାରେ କାମ କରୁଛି, ଅଙ୍ଗନବାଡ଼ିରେ କାମ କରୁଛି। ପ୍ଲିଜ୍ ନିର୍ବାଚନ ଭିତରେ ସେମାନଙ୍କୁ ଟାଣନ୍ତୁ ନାହିଁ, ନିର୍ବାଚନ ଭିତରେ ସେମାନଙ୍କୁ ଦୁର୍ବ୍ୟବହାର କରନ୍ତୁ ନାହିଁ, ସେମାନଙ୍କୁ ଥ୍ରେଟେନ୍ ଦିଅନ୍ତୁ ନାହିଁ, ସେମାନଙ୍କ ଚରିତ୍ର ସଂହାର କରନ୍ତୁ ନାହିଁ, ନିବୃତ୍ତ ରୁହନ୍ତୁ। ଆମେ ଏତିକି କହିବା ପାଇଁ ଆସିଥିଲୁ। ଆମେ ଆଶା କରୁଛୁ ଯେ ବାରମ୍ବାର ଏଭଳି ପ୍ରକାର ନ କରନ୍ତୁ, ତାଙ୍କୁ ଟିକେ ବଞ୍ଚିବାକୁ ଦିଅନ୍ତୁ, ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ ବୋଲି ଆମେ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଆମେ ଜଣେଇକି ଆସିଲୁ। ନମସ୍କାର।